ସାଙ୍ଗମାନେ, ଏବେ ତୁମମାନଙ୍କ ପାଇଁ ଅଛି ଗୋଟେ ଭଲ ଖବର। ଜାଣିଛ, ଜୁନ୍ ମାସର କୁନି କଥା ପତ୍ରିକା ଏବେ ବଜାରକୁ ଆସିଗଲାଣି। ଏ ମାସର ପତ୍ରିକାରେ ରହିଛି ଅନେକ ଜାଣିବା କଥା, ଗପ, କବିତା, ବିଜ୍ଞାନଠୁ ଆରମ୍ଭ କରି ହସ କଥା ଯାଏଁ ସବୁକିଛି। ତେବେ ଏ ମାସର ପତ୍ରିକାରେ ଆଉ କ'ଣ ସବୁ ଭଲ କଥା ବାହାରିଛି, ଆସ ଜାଣିବା ଆମରି ସେଗମେଣ୍ଟରେ।
ସୁଧୀ ସଜ୍ଜନ ପାଠକବୃନ୍ଦ, କାଦମ୍ବିନୀ ମିଡ଼ିଆ ଆଜିକି ଦୀର୍ଘ 14 ବର୍ଷ ଧରି, 14 ବର୍ଷ ପ୍ରାୟତଃ 10 ମାସ ହେଇଗଲା, ନିରନ୍ତର ଭାବରେ ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିବା ପାଇଁ ଏକ ପ୍ରୟାସ ଜାରି ରଖିଛି। ସେ ପ୍ରୟାସର ଉତ୍ତରଣ ଭାବନା ନେଇ ମୁଁ ଆଜି ଆଲୋଚନା କରିଛି ତାର ଯେଉଁ ପ୍ରକାଶନ କୁନି କଥା, ଜୁନ୍ ସଂଖ୍ୟା, ମାସିକ ଶିଶୁ କିଶୋର ପତ୍ରିକା। ଯେ ଆପଣମାନେ ସମସ୍ତେ ଜାଣନ୍ତି, ପରିବାର ଭିତରେ ଏକ ବନ୍ଧନ ଅଛି। ଏ ବନ୍ଧନ ଏକ ସାମୁଦ୍ରିକ ଜୁଆର ପରି ପରସ୍ପରକୁ ବାନ୍ଧି ରଖେ। ଏ ବନ୍ଧନ କୁନିର, କୁନାର, ବଡ଼ମାନଙ୍କର। ଏ ବନ୍ଧନ ଭିତରେ ରହିଛି ଆମର ଆତ୍ମାର ସମ୍ବନ୍ଧ, ସୃଜନ ବିଭାର ଅମୃତ ସ୍ପର୍ଶ। ପ୍ରତିଷ୍ଠାତା ଦିଗ୍ଦର୍ଶକ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ତାକୁ ଦିଗ୍ଦର୍ଶନ ଦେଇ ଏ କାର୍ଯ୍ୟକ୍ରମକୁ ବହୁତ ଆଗକୁ ନେଇଛନ୍ତି। ଆପଣମାନେ ସମସ୍ତେ ଖୁସି ଏବଂ ଜାଣିଛନ୍ତି ଯେ ମୁଖ୍ୟ ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କର ପ୍ରୟାସ, ନିରନ୍ତର ପ୍ରୟାସ, ଗଳଦ୍ଘର୍ମ ପ୍ରୟାସ। ସେ ଚାହାନ୍ତି ସମଗ୍ର ଓଡ଼ିଶା, ଓଡ଼ିଶା ବାହାରେ, ଭାରତବର୍ଷର କୋଣାନୁକୋଣରେ ଲୁଚି ରହିଥିବା ସମସ୍ତ ସୃଜନାତ୍ମା, ଯେଉଁମାନଙ୍କ ଭିତରେ ଫୁଲ କଢ଼ିଟିଏ ବସନ୍ତର ମୂର୍ଚ୍ଛିତ ଭାବଧାରା ନେଇ ଯେଉଁମାନେ ଆଗକୁ ବଢ଼ିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ତାଙ୍କର ମଗଜ ଆଉ ଆତ୍ମାକୁ ସମୃଦ୍ଧ କରିବା ପାଇଁ ଆମର କଳା, ସାହିତ୍ୟ, ସଂସ୍କୃତି, ବିଜ୍ଞାନ ଏବଂ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ଯୋଡ଼ିବା ପାଇଁ ଏକ ପ୍ରୟାସ ଜାରି ରଖିଛନ୍ତି। ଏବଂ ତାର ଏକ ଉତ୍ତରଣ ଭାବଧାରା ହେଉଛି ଦ କୁନି କଥା। ଏ କୁନି କଥା ସମ୍ପର୍କରେ ମୁଁ ଆଜି ବିପଦ କହିବି। ଜୁନ୍ ହେଉଛି ଏକ ପବିତ୍ର ମାସ, ଆଦ୍ୟ ଆଷାଢ଼ର ଉନ୍ମାନ ପର୍ବ ଯେ ବୀଜ ବପନ କରେ। ପୁଣି ପବିତ୍ର ରଥଯାତ୍ରା ଖୁବ୍ ସମୁଦ୍ଗମ ହେଉଛି କିଛି ସମୟ ଭିତରେ, କିଛି ଦିନ ଭିତରେ। ସମସ୍ତେ ପ୍ରସ୍ତୁତ ହେଇଗଲେଣି, ପ୍ରତୀକ୍ଷା କଲେଣି ପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା, ବଡ଼ଦାଣ୍ଡକୁ ପ୍ରଭୁ ବିଜେ କରିବେ। ପୁଣି ଆମର ପାରମ୍ପରିକ ହେଉଛି ରଜ ପର୍ବ। କଥା ସିନା କୁନି, କିନ୍ତୁ ବ୍ୟଥା ତାର ଅନେକ। ଏ ବ୍ୟଥା ହୃଦୟର ବ୍ୟଥା। ଏ ହୃଦୟର ବ୍ୟଥା ଭିତରେ ଏକ ଆଶା ଉନ୍ମୋଚିତ ହେଇଥାଏ। ସେ ଆଶାକୁ ଏ ବ୍ୟଥା କ'ଣ କରେ? ଉପଶମ ଦିଏ। ସେ ଉପଶମର ବୌଦ୍ଧିକ ବ୍ୟଥାର ମହୌଷଧି ହେଉଛି ଆମର କୁନି କଥା। ଆପଣ ବିଶ୍ୱାସ କରନ୍ତୁ, ଏ ସଂଖ୍ୟାର ମୁଖଶାଳା, ପ୍ରଚ୍ଛଦପଟ ବା ଅଙ୍ଗରାଗର ଆକର୍ଷଣ କୁନି ଝିଅ ଶ୍ରୁତି ବିଦ୍ୟାଦାତାର ଅନ୍ତରତୃପ୍ତିର ଅନୁଭବ। ପ୍ରଚ୍ଛଦପଟକୁ ଆପଣ ଲକ୍ଷ୍ୟ କରିବେ, ଖୁସିଟିଏ ହେଇଯିବେ। ଦେଖନ୍ତୁ, ରଜ ପାଇଁ ସେ କେମିତି ପ୍ରସ୍ତୁତ ହେଇଛି, ସାରା ଜୀବନ ଧରି ତାର ସ୍ମୃତିରେ ସେ ରହିବ। ପାଦରେ ନାଲି ଅଳତା, ଆଖିରେ ଆଖିଏ ବେଜାଏ ସ୍ୱପ୍ନ, ସେ ମଧ୍ୟ ଉନ୍ମନା ମାଟି ସହିତ ଏକାତ୍ମ ହେଇଛି। ମାଟିର ଗନ୍ଧ ସହିତ ତାର ଶରୀରର ଦ୍ୟାବ୍ୟା ପୃଥିବୀକୁ ସେ ମିଶାଇ ଦେଇଛି ଆ ଭିତରେ। ଯାହା କୁନି କଥାର ଏଇ ପ୍ରଚ୍ଛଦ ସଂଖ୍ୟାରେ ତାକୁ ତୋଳି ଧରିଛନ୍ତି ସ୍ରଷ୍ଟାମାନେ, ଏଡ଼ିଟର ସମୂହ, ତାଙ୍କର କର୍ମକର୍ତ୍ତାମାନେ। ମୁଁ ସେଥିପାଇଁ ବିଶେଷ ମୁଗ୍ଧ ହେଇଛି ଏ ପତ୍ରିକାଟିକୁ ଦେଖି। ପତ୍ରିକାର ନିୟମିତ ବିଭାଗ ଇତି ଅପାଙ୍କ କଲମରୁ ସରଳ ଶବ୍ଦ, ତରଳ ଅଭିବ୍ୟକ୍ତିରେ ଚମତ୍କାର ଭାବରେ ରୂପାୟିତ ହୋଇଛି ଗୋପଲୀଳା, ଗୋପୀଙ୍କୁ ସାନ୍ତ୍ୱନା ପ୍ରଦାନ। ଏଇଠି ଗୋଟିଏ କଥା କହି ରଖେ, ଇତି ଅପା ଚାହିଁଛନ୍ତି ବା ଏଡ଼ିଟର ଚାହିଁଛନ୍ତି ପ୍ରତିଟି ବ୍ୟକ୍ତି ଓଡ଼ିଶାର ତାର ପରମ୍ପରାକୁ ଜାଣୁ, ତାର ଇତିହାସକୁ ଜାଣୁ, ତାର ପୁରାଣକୁ ଜାଣୁ। ପୁରାଣ ଭିତରେ ଯେଉଁ ମହାର୍ଘ ବାର୍ତ୍ତାଟିଏ ଲୁଚି ରହିଛି, ତା ନିଶ୍ଚିତ ଭାବରେ ଭବିଷ୍ୟତ ପିଢ଼ିମାନଙ୍କୁ ବା ପ୍ରତିଟି ଆତ୍ମାକୁ ସଳଖ କରିବ, ନିବିଷ୍ଟ କରିବ ଏବଂ ସମୃଦ୍ଧ କରିବ। ସେଇଥିପାଇଁ ସେ ପବିତ୍ରତାର ସହିତ ଆମର ପ୍ରାଚୀନ ପୁରାଣର କଥା, ବ୍ୟଥା, ଗାଥାକୁ ମେସେଜ ଦେଇ ବା ବାର୍ତ୍ତା ସ୍ୱରୂପରେ ଆମ ସମସ୍ତଙ୍କ ପାଖକୁ ଛୁଟାଇ ଆଣିଛନ୍ତି। ଏଇଟା ତାଙ୍କ ନିୟମିତ ବିଭାଗ। ଦ୍ୱିତୀୟ କଥା ହେଉଛି, ଆପଣ ଖୁସି ହେବେ ଯେ ଜୁନ୍ ସଂଖ୍ୟାର କବିତା ବିଭାଗ ଗୋଟିଏ ବୃନ୍ତର ଦୁଇଟି ସ୍ତବକ ପରି ହୋଇଛି, ବେଶ ଶୋଭାବନ୍ତ। କିଛି ଅଂଶ ରଥଯାତ୍ରାର ମଧୁର ମହ୍ଲାର ତ ଅନ୍ୟ ଅଂଶଟି ଉତ୍କଳୀୟ ପର୍ବପର୍ବାଣୀ ଯୁକ୍ତ ରଜ ମହୋତ୍ସବର ପ୍ରାଣସ୍ପର୍ଶୀ ଶବ୍ଦ ସମ୍ଭାର। କବି ଜୟନ୍ତୀ ସାହୁଙ୍କ ବରଷକେ ଥରେ ଆସିଛି ରଜ, ନନ୍ଦକିଶୋର ସିଂଙ୍କ ହୋ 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 ୟା ହୋ ହୋ ହୋ, ସୁଚିତ୍ରା ମହାନ୍ତିଙ୍କ ହେ ପ୍ରଭୁ ଜଗନ୍ନାଥ, ବିଜୟ ଦାସଙ୍କ କୁନି ଠାକୁର, ରତ୍ନପ୍ରଭା ବାଇଙ୍କ ଆସୁଛି କାଳିଆ, ଧ୍ରୁବଚରଣ ଘିବେଲାଙ୍କ ରଥଯାତ୍ରାରେ, ଅଂଶୁମାନ ମହାପାତ୍ରଙ୍କ କରିବୁନି ମୋତେ ପର, ଚିରଶ୍ରୀ ଇନ୍ଦ୍ର ସିଂଙ୍କ କରିବା ନାହିଁ ଗୋଳ ବାସ୍ତବରେ ହୃଦୟଗ୍ରାହୀ କବିତାର ଗୋଟିଏ ଗୋଟିଏ ଅନବଦ୍ୟ ଉପପାଦ୍ୟ। ଏସବୁ କବିତାରେ ରହିଛି ଅନୁଭବର ମଧୁର ପ୍ରଲେପ। ଏ ଯେଉଁ ନନ୍ଦକିଶୋର ସିଂ ଯେଉଁ ଅଦ୍ଭୁତ ଟାଇଟେଲଟେ ରଖିଛନ୍ତି, ଆଉ ଶୀର୍ଷକ ହୋ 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 ୟା ହୋ ହୋ ହୋ, ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ଏକ ସୁନ୍ଦର ଅଭିବ୍ୟକ୍ତି। ହୋ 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 ୟା ହୋ ହୋ ହୋ, ରଥଯାତ୍ରା ଆଇଲା ସାଙ୍ଗ ବଡ଼ଦାଣ୍ଡ ଘୋ ଘୋ। ସଭା ଆଗରେ ବଳଦେବଙ୍କ ତାଳଧ୍ୱଜ ରଥ, ତା ପଛକୁ ଭଉଣୀ ସୁଭଦ୍ରା ଭଦ୍ରା ଦର୍ପଦଳନ ଦେଖ, ନନ୍ଦିଘୋଷରେ ସଭା ପଛରେ ବିଜେ ଜଗନ୍ନାଥ। ପୁଣି ରଜକୁ ଯଦି ଆପଣ ପଳେଇ ଆସିବେ, ଜୟନ୍ତୀ ସାହୁ କହିଛନ୍ତି, ବରଷକେ ଥରେ ଆସିଛି ରଜଲୋ ଘେନି ନୂଆ ସଜବାଜ, ଝିଅଙ୍କ ମେଳରେ ରଜ ଦୋଳି ପରେ ଝୁଲନ୍ତି ନୂଆ ଭାଉଜ। ବାସ୍ତବରେ ଦେଖନ୍ତୁ, ଏସବୁ କବିତା ଭିତରେ ଗୋଟେ ପ୍ରାଣସତ୍ତା ଲୁଚି ରହିଛି। ଆମର ପାରିବାରିକ ବନ୍ଧନ, ସଂସ୍କୃତି, ପରମ୍ପରା, ଜୀବନବୋଧ ହେଉଛି କବିତା। କବିତା ଯେଉଁ ଧାରାକୁ ଆରୋହଣ କରି ଏ କୁନି କଥାକୁ ଅବଲମ୍ବନ କରିଛି, ବାସ୍ତବରେ ତା ଭିତରେ ଯଦି ଜଣେ ଆତ୍ମିକ ସତ୍ତା ଯା ପାଠକ ପ୍ରବେଶ କରେ, ସେ ନିଶ୍ଚିତ ଭାବରେ ତଲ୍ଲୀନ ହେବ। ଖାଲି ତ ସେ କଥା ନୁହେଁ, ସୁନ୍ଦର କଥା କାହାଣୀ ଭିତରେ ମଧ୍ୟ ଏ କୁନି କଥା ନିଜକୁ ସମୃଦ୍ଧ କରିଛି। କଥା କାହାଣୀ ବା ଗଳ୍ପ ଭାଗଟି କୁନି କଥାର ଏ ଜୁନ୍ ସଂଖ୍ୟାକୁ ବେଶ ବାନ୍ଧି ରଖିଛି ଆବେଗରେ। କୁନି କଥା ତ କେବେ ଅଲୋଡ଼ା କାହାଣୀ କହେ ନା, ମନକୁ ଉଷ୍ମତା ଦିଏ, କିଛି ଭାବନାର ବୀଜ ବପନ କରେ। 22 ପାହାଚର କଥାରେ ଜ୍ୟୋତିର୍ମୟୀ ମହାନ୍ତି ଏଇ 22 ପାହାଚ ଶିଳାର ମହାମହିମା ବର୍ଣ୍ଣନା କରିଛନ୍ତି ତ ସେଲିଅପା ଗଳ୍ପରେ ତସ୍ନିମ ସୁଲତାନା ଦୃଢ଼ ଭାବରେ ଲେଖିଛନ୍ତି, ଝିଅମାନେ ହେଉଛନ୍ତି ବାପାଙ୍କ ପରି। ବାহ, ଚମତ୍କାର କଥାଟିଏ। ବିସ୍ମିତା ମହାନ୍ତି ସେ ଗୋଟେ ବାପାଙ୍କ ଘଡ଼ି ସମ୍ପର୍କରେ ଆଲୋଚନାଟେ କରିଛନ୍ତି। ବାପାଙ୍କ ଘଡ଼ିର ଗୋଟେ ଦୁର୍ମୂଲ୍ୟ ମାହୋଲ ରହିଛି। ଆଜିକାଲି ସ୍ମାର୍ଟ ଘଡ଼ି କଥା କିଏ ପଚାରେ? ବାପାଙ୍କ ଘଡ଼ି ଆମର ହେଉଛି ସମୃଦ୍ଧି, ଆମର ଏକ ଦସ୍ତାବିଜ, ଏକ ଦଲିଲ ପରି, ଆମର ଅତୀତ ଏକ ସଂସ୍କୃତି। ତେଣୁ ବାପାଙ୍କ ହାତ ଘଡ଼ି ଗଳ୍ପରେ ଗର୍ବ ଆଉ ଗୌରବର ସଂକେତ କ'ଣ ବୁଝେଇ ଦେଇଛନ୍ତି ଲେଖିକା। ସାଧନା ଥିଲେ ଯୁଗେ ଯୁଗେ ପୁରସ୍କାର ହାତ ଧରି ନିଏ ବୋଲି ମାତୃପ୍ରସାଦ ଶତ୍ରୁଜିତ ତାଙ୍କ ଗଳ୍ପ ସାଧନାର ସିଦ୍ଧିରେ ଏକ ଚେତନାର କଥା କହିଥିଲା ବେଳେ କଥାକାର ପ୍ରଭାତ ନଳିନୀ ସାହୁ ସର୍ବଦା ଅନ୍ଧବିଶ୍ୱାସକୁ ପରିହାର କରିବାକୁ ଲେଖିଛନ୍ତି, ଏକତାରା ମଣିଷ ମରା। ଅନ୍ୟପକ୍ଷରେ ସୁନୀଲ କୁମାର ରାଉତଙ୍କ ବିଷ ପରି କ୍ରୋଧ ଓ ରମେଶ ଚନ୍ଦ୍ର ଦାସଙ୍କ କଳି କରିବାର ଫଳ ତଥା ମିନତୀ ପଟ୍ଟନାୟକଙ୍କ ଛେଳି ଚରାଳିରୁ ପର୍ବତାରୋହୀ କାହାଣୀ ଏ ସଂଖ୍ୟାର ଗଳ୍ପ ଭାଗକୁ ପ୍ରଦାନ କରିଛି ଅନନ୍ୟ ଅନୁଭବ। କୁନି କଥା ସର୍ବଦା ସମସ୍ତଙ୍କ ସ୍ୱାସ୍ଥ୍ୟ କଥା ଚିନ୍ତା କରେ। ସୁସ୍ଥ ରୁହ, ଜ୍ଞାନୀ ହୁଅ। ଏ ବିଭାଗର ଉପସ୍ଥାପନା କରିଛନ୍ତି ଅମୃତା ମହାନ୍ତି ଓ ବିଷୟକ୍ରମ ରଖିଛନ୍ତି ସ୍ୱାସ୍ଥ୍ୟ ପାଇଁ ଭିଟାମିନ୍ ଡି। କହିବା ବାହୁଲ୍ୟ, କୁନି କଥା ଏ ସଂଖ୍ୟାରେ ଦୁଇଟି ଚମତ୍କାର ବହିର ପରିଚୟ ଆଙ୍କିଛି, ଜୟନ୍ତୀ ସାହୁଙ୍କ ଅମର କୀର୍ତ୍ତି ତଥା କାର୍ତ୍ତିକ ଚନ୍ଦ୍ର ସ୍ୱାଇଁଙ୍କ ଜହ୍ନମାମୁଁ ଓ ଚନ୍ଦ୍ରଯାନଙ୍କ କାହାଣୀ। ଆପଣ ଜାଣିଥିବେ, ଦାମୁ ହେଉଛି ଜାତୀୟ ପୁରସ୍କାର ପ୍ରାପ୍ତ ଶିଶୁ ଚଳଚ୍ଚିତ୍ର। ଅମିତାଭ ଖିଲାରଙ୍କ ଲେଖନୀର ବିଶେଷ ତଥ୍ୟ ରହିଛି ଏ ସଂଖ୍ୟାରେ। ଏ ସଂଖ୍ୟାରେ କୁନିକୁନାଙ୍କ ପାଠଶାଳାର 135 ଭାଗକୁ ଆଲୋକକୁ ଆଣିଛନ୍ତି କେଦାର ପୃଷ୍ଟି ମହୋଦୟ। ଏସବୁ ସହିତ ବିଭାଗ ଅଳଙ୍କରଣରେ ଜୁନ ସଂଖ୍ୟା ତା ପରିପାଟୀକୁ ବେଶ ଆକର୍ଷଣୀୟ କରିଦେଇଛି, ଯଥା ଆସ ହସିବା, କେଉଁଦିନ କ'ଣ, ତୁମ ପାଇଁ ଖବର, ବାଟ ବତାଅ ଜାଣିଛ କି, ଆଉ ପାର୍ଥକ୍ୟ ଖୋଜ, ଶବ୍ଦ ଧନ୍ଦା, ରଙ୍ଗ ଦିଅ, ଆଉ ତୁମ ତୁଳିରୁ ଇତ୍ୟାଦି। ଆସନ୍ତୁ ପଢ଼ିବା ଜୁନ୍ ମାସର କମର ରୂପକୁ ଓ ଅନୁଭବ କରିବା ପ୍ରାଣଭରି, କାରଣ ଏ ସଂଖ୍ୟାରେ ସ୍ଥାନ ପାଇଛି ଉତ୍କଳୀୟ ଚେତନାର ଦୁଇଟି ପାରମ୍ପରିକ ପର୍ବର କଥା ଓ ବର୍ଣ୍ଣନା। ମୁଖଶାଳାରୁ ଅନ୍ତିମ ପୃଷ୍ଠା ଏକୁ ଆରେକେ ବଳିୟାର ହେଇଛି। ଶ୍ରୀ ଶ୍ରୀ ପବନ ତନୟଙ୍କୁ ଆଶୀର୍ବାଦ କାମନା କରି ତ ପ୍ରତିଟି ସଂଖ୍ୟା ସମର୍ପିତ ହୋଇଥାଏ ପାଠକମାନଙ୍କୁ। କୁନି କଥାର ପ୍ରତିଷ୍ଠାତା ଦିଗ୍ଦର୍ଶକ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ପତ୍ରିକାଟି ସର୍ବୋତ୍ତମ ହେଉ ବୋଲି କହି ଆସିଛନ୍ତି। ମୁଖ୍ୟ ସମ୍ପାଦିକା ଡକ୍ଟର ଇତି ସାମନ୍ତ ତାଙ୍କ ନିରନ୍ତର ପ୍ରୟାସରେ ଏ ସଂଖ୍ୟାକୁ କରିଛନ୍ତି ଚିତ୍ତାକର୍ଷକ। ସମ୍ପାଦକ ଶ୍ରୀଜିତ ଅଭିଷେକ, ସଂଯୋଜକ କେଦାର ପୃଷ୍ଟି, ଚିତ୍ର ଓ ବ୍ୟଙ୍ଗଚିତ୍ରକାର ହୀରାଲାଲ ବରିହାଙ୍କୁ ଧନ୍ୟବାଦ, କାରଣ ସମସ୍ତେ ମିଶି ଏହି ଜୁନ ସଂଖ୍ୟାକୁ ମନଛୁଆଁ ତଥା ଜୀବନମୟ କରିତୋଳିଛନ୍ତି। ଏହା ହେଉଛି ମୋ ବିଚାର ଓ ଅନୁଭବର ପ୍ରାଣକଥା। ମୁଁ ଆଶା କରିବି ଏ ସଂଖ୍ୟାଟି ନିଶ୍ଚିତ ସମସ୍ତଙ୍କ ଘରକୁ ଯାଉ ଏବଂ ଆପଣାର ଆତ୍ମିକ ସମୃଦ୍ଧ ସମ୍ପଦଟିଏ ହେଇ ଆପଣଙ୍କୁ ଖୁବ୍ ଆନନ୍ଦ ଦେଉ ଜୁନ ସଂଖ୍ୟା କୁନି କଥା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଦେଖିଲ ତ ସାଙ୍ଗମାନେ, ଏ ମାସର ପତ୍ରିକାରେ କେତେ ଶିକ୍ଷଣୀୟ କଥା ରହିଛି। ତେବେ ଡେରି ନ କରି ଚାଲନ୍ତୁ କୁନି କଥା ପତ୍ରିକା କିଣିବା ଆଉ ପଢ଼ିବା।